ମାଟି ଖୋଳାକୁ ନେଇ ମହାଭାରତ। ନିଜର କିଛି ମାଟି ଆବଶ୍ୟକ ପଡ଼ିବାରୁ ନିଜ ପଡ଼ୋଶୀଙ୍କ ସହିତ କଥା ହୋଇ ନିଜ ଆବଶ୍ୟକତା ଅନୁଯାୟୀ ମାଟି ଉଠାଇ ନେଲେ। ସେତିକିରେ ମନ ବୁଝିଲାନି ଦୁର୍ବୃତ୍ତଙ୍କର। ପୁନର୍ବାର ବିଳମ୍ବିତ ରାତିରେ ଜେସିବି ଲଗାଇ ଟ୍ରାକ୍ଟର ଯୋଗେ ମାଟି ଉଠାଇ ନେଇଥିଲେ ଦୁର୍ବୁତ୍ତ। ରାତି ପାହିବାପରେ ଏସବୁ ଘଟଣା ଦେଖି ମାଟି ନେଉଥିବା ସୋଲିଆ ମହାନ୍ତିର ପୁଅ ପବିତ୍ରକୁ ପଚାରିବାରୁ ନିଜ ରୂପ ଦେଖାଇଥିଲା ଦୁର୍ବୁତ୍ତ ପବିତ୍ର। ଘରେ ପୁରୁଷ ନଥିବାର ସୁଯୋଗ ନେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇ ମିଛରେ ପୀଡ଼ିତାଙ୍କ ନାମରେ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ପୀଡ଼ିତା ବାସନ୍ତୀ ମହାନ୍ତି ନିଜ ପରିବାର ଓ ପଡ଼ୋଶୀଙ୍କୁ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ସ୍ୱାମୀ ବୁଢ଼ା ଲୋକ, ସିଏ ତାଙ୍କୁ ଶୁଭେ ନା, ଏଡ଼େ ଛୋଟ ଲୋକ ଗୋଡ଼, ସିଏ କିଛି କାହାକୁ କହନ୍ତିନି, ଭାରି ନିରୀହ ଲୋକ। ତାଙ୍କ ନାଁରେ ମିଛରେ ବେପାର ଦେଇଛନ୍ତି।
କେସ୍ ଦେଇଛନ୍ତି?
ସେ କିଏ ମୁଁ ଜାଣିନି, କ'ଣ ତା ନାଁ? ସୁଲୀଳା ମହାନ୍ତି। ସୁଲୀଳା ମହାନ୍ତି।
କ'ଣ ପାଇଁ କେସ୍ ଦେଇଛି ସେ?
ସିଏ ସେଇଠି ଲୋକ ଛିଡ଼ା ହେଇ ଦେଖୁଛନ୍ତି, ସିଏ ସେଇଠି ଟିକେ ଛିଡ଼ା ହେଇ ଦେଖୁଛନ୍ତି, ବାରି ଧରିଛନ୍ତି, ଛିଡ଼ା ହେଇ ଦେଖୁଛନ୍ତି।
କ'ଣ ଦେଖୁଥିଲେ?
ସେ କ'ଣ ପାଟିତୁଣ୍ଡ କରୁଥିଲେ, କହିଲେ କ'ଣ ପାଟିତୁଣ୍ଡ କରୁଛନ୍ତି ଦେଖୁଥିଲି, ତାଙ୍କ ନାଁରେ ଲେଖି ମିଛରେ।
ଆଜି ଜିଲ୍ଲାପାଳଙ୍କୁ ଭେଟିବେ?
ଆଁ?
ଆଜି ଆସିଛନ୍ତି, ଜିଲ୍ଲାପାଳ ସାର୍ଙ୍କୁ ଭେଟିବେ?
ସୂଚନାରୁ ଜଣାପଡ଼ିଛି, ମାଟି ଉଠାଇବା ଉପରେ କଟକଣା ଜାରି କରିଥିଲେ ବି କେମିତି ଏହି ଦୁର୍ବୁତ୍ତ କାହା ବଳରେ ଆଜି ବଳିଆନ ହୋଇ ରାତିରେ ଜୋର ଜବରଦସ୍ତ ମାଟି ଉଠାଇବା ଓ ସାଧାରଣ ଜନତାଙ୍କୁ ଧମକାଇବା, କାହା ସାହସରେ ସେ ଏଭଳି କାର୍ଯ୍ୟ କରୁଛନ୍ତି ତାହାର ପୋଲିସ ତଦନ୍ତ କରିବା ଉଚିତ ବୋଲି ଅଭିଯୋଗକାରୀ ଦାବି କରିଛନ୍ତି।
ନାଇଁ ଆଜ୍ଞା, ଆଉ କ'ଣ କରିବ? ପଡ଼ା ପଡ଼ୋଶୀ ଘର କରିଥାଏ, ଯେତେବେଳେ ଅସାମାଜିକ ଲୋକଙ୍କ ପାଖରେ ଆମେ ଚଳିବାକୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଆମେ ତାଙ୍କୁ ଟିକେ ସପୋର୍ଟ କଲାବେଳକୁ ସେ ଆମ ଉପରେ ଟିକେ ଅସାମାଜିକ ବ୍ୟବହାର କରୁଛି। ପଡ଼ା ପଡ଼ୋଶୀ କାହାକୁ କିଛି ରଖି ମାନିବାର ବି ନାହିଁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି। ଏଇଭଳି ସମାଜରେ ଚାଲିଛି। ଆଉ ବିଧବା ସ୍ତ୍ରୀ ଲୋକଟିଏ।
ଆପଣ ସେଇ ଗାଁର ଜଣେ ବୟସ୍କ ଲୋକ, ମୁରବୀ ଶ୍ରେଣୀର ଲୋକ, ଏ ମହିଳାଙ୍କ ସହିତ ଆସିଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟଟା ଚାହୁଁଛୁ। ଆମେ ନ୍ୟାୟ ଚାହୁଁଛୁ ଯେ ଅଯାଇ ଜବରଦସ୍ତ ଯଦି ତାର ଜମି 3 ଗୁଣ୍ଠ ଥାଇକିରି ଯଦି ସେ ଦୁଇ ଜରି ବାଟରୁ ସେ ରାସ୍ତା କରିକି ଆଣିକି ଆସିବ ଇଏରେ, ଆମେ କେମିତି? ତାପରେ ସେଠି ଆମେ କହୁଛୁ ଟାୱାର ଖୁଣ୍ଟି ଲଗେଇବ। ଆମ ବସ୍ତି ଭିତରେ ଘର ଚାରିପଟ ଭିତରେ ଚାରିପଟ ଯାକ ଘର, ସେ ବସ୍ତି ଭିତରେ 3 ଗୁଣ୍ଠ ଜମିରେ ସେ ଟାୱାର ଖୁଣ୍ଟି ଲଗେଇବ, ଆମେ ସେଠି ରହିପାରିବୁ? ଏଇଭଳି ପରିସ୍ଥିତି ଭିତରେ ସେ ସବୁବେଳ ପାଇଁ ତାଙ୍କର ଚାଲିଛନ୍ତି ଆଗେଇ ହେଇକି, ଯୋଉଠି ପାଇ ସେଠି ଯାହା ନାଁରେ ମିଛ ସତ କରି ପୁରା କେସ୍ ଦେଉଛନ୍ତି।
ଆଜି ଏତେ ଦୂରରୁ ଆପଣ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଜିଲ୍ଲାପାଳ ନାହାନ୍ତି, ଯାଇଛନ୍ତି ଗ୍ରିଭାନ୍ସକୁ, କେତେ ସମୟ ଅପେକ୍ଷା କରିବେ?
ଆଉ କ'ଣ କରିବୁ? ସାର୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।